ଏଥିରେ କୌଣସି ସନ୍ଦେହ ନାହିଁ, ଏଥର ଯଦି ଫିଲ୍ମ ଭଲ ହେଇଥିବ, ଭିଲିୟନ କର୍ମକୁ ତ କଡ଼ା ଟକ୍କର ଦେବାକୁ ଯାଉଛି।
କର୍ମ ସାଙ୍ଗରେ ଟକ୍କର ଦେବେ ତାହେଲେ?
100%।
ଅନୁଭବକୁ?
100%। ଏଥର ଅର୍ଦ୍ଧେନ୍ଦୁ ଟକ୍କର ଦେବେ ଅନୁଭବକୁ, ଯଦି ବାବୁଙ୍କ ଫିଲ୍ମ ଆସୁନି ତ। ଭିଲିୟନ ମାନେ ବୋଧେ ହୁଏ ଓଡ଼ିଶାରେ ଏଇଟା ସବୁଠୁ ହାଏଷ୍ଟ ବଜେଟ୍ ମେକିଂ ଫିଲ୍ମ ହେବ, ହାଏଷ୍ଟ ବଜେଟ୍ ମେକିଂ ଫିଲ୍ମ ହେବ। 4 କୋଟି 5 କୋଟି ତ ସେମିତି ଇନଭେଷ୍ଟ ହେଇଥିବ ସେଥିରେ। ଏବଂ ଯଦି 4 କୋଟି 5 କୋଟି ରିଟର୍ଣ୍ଣ ପାଉଛନ୍ତି ଭଲ ଓପନିଂ ହେଇକି ଆଉ ଭଲ ପ୍ରମୋସନ୍ କରିକି, ତାହେଲେ ବିଶ୍ୱାସ କରନ୍ତୁ, it will be one of the biggest hit ହେବାକୁ ଯାଉଛି ଆଣ୍ଡ ଅର୍ଦ୍ଧେନ୍ଦୁଙ୍କ କ୍ୟାରିୟର ପୁଣି ପଟରିରେ ଆସିଯିବ।
ଆଚ୍ଛା, ଏବେ ଯେଉଁଠି ଆପଣ ଆମର ଆରମ୍ଭ କଲେ କି ଅର୍ଦ୍ଧେନ୍ଦୁଙ୍କ କଥା, ଅର୍ଦ୍ଧେନ୍ଦୁଙ୍କର ଆଗରୁ ଫିଲ୍ମ ଯେତିକି ହିଟ୍ ହେଇଛି, ତାଠୁ ଅଧିକ ହିଟ୍ ଗୁଡ଼ିକ ସେ ଗୀତ ମାଧ୍ୟମରେ ଓଡ଼ିଶାର ପ୍ରତ୍ୟେକ ଦର୍ଶକଙ୍କ ପାଖରେ ପହଞ୍ଚନ୍ତି। ଏଥର ଭିଲିଆନ ଉପରେ ଏଥର ମାନେ କାହିଁକି ଏତେ ସାରା ହୋପ୍ ରହୁଛି ଆପଣଙ୍କର, ଆମ ସମସ୍ତଙ୍କର ହୋପ୍ ରହିଛି?
ତା ରିଜନ୍ ବହୁତ ଇଜି। ମୁଁ ଦେଖିଛି ଭିଲିଆନର ମେକିଂ ପ୍ରୋସେସଟା, ମୁଁ ଦେଖିଛି ଅର୍ଦ୍ଧେନ୍ଦୁଙ୍କ ପରିଶ୍ରମଟା, ଆଉ ମୁଁ ଦେଖିଛି କେଉଁ କେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ତା ମେକିଂ କେଉଁ ଲାର୍ଜ ୱେରେ ହେଇଛି। ବାସ୍, ଯଦି ଡ୍ରାମାଟାକୁ ସମ୍ଭାଳି ନେଇଥିବେ, ଏ ଫିଲ୍ମ ଗୋଟେ ବହୁତ ବଡ଼ ଫିଲ୍ମ ହେବାକୁ ଯାଉଛି, ଏଥିରେ ଡାଉଟ୍ ନାହିଁ। ଆଣ୍ଡ ସତ କଥା କହିବାକୁ ଗଲେ ମୁଁ ତ ସାମ୍ନାସାମ୍ନି ଦେଖାଯାଉଛି, ଟକ୍କର ଭିଲିଆନ ଏବଂ କର୍ମ ଭିତରେ ହେବ।
ଆଚ୍ଛା, ମାନେ ସବୁବେଳେ ଗୋଟେ ହିରୋ
ଏଇଟା ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଟକ୍କର ମୋତେ ଲାଗୁଛି କର୍ମ ଏବଂ ଭିଲିଆନ ଭିତରେ ହେବ।
ଆଚ୍ଛା, ମାନେ ଆମେ ଯଦି ଦେଖିବା, ଏଇ ଯେଉଁ ଭିଲିଆନରେ ଯେଉଁ ମାନେ ଅର୍ଦ୍ଧେନ୍ଦୁଙ୍କର ଗେଟଅପ୍ ରହିଛି, ମାନେ ସେ ତାଙ୍କ ଗେଟଅପ୍ରେ ବି, ଲୁକ୍ସରେ ବି ଚେଞ୍ଜେସ୍ ଆଣିଛନ୍ତି।
ସେ ବହୁତ ପରିଶ୍ରମ କରିଛନ୍ତି, ତାଙ୍କ ଲୁକ୍ସ ଉପରେ କାମ କରିଛନ୍ତି, ଫାଇଟ୍ସ ଉପରେ କାମ କରିଛନ୍ତି, ଆକ୍ସନ୍ ଉପରେ କାମ କରିଛନ୍ତି, ବହୁତ ଖର୍ଚ୍ଚ କରିଛନ୍ତି। ଏଥର ପ୍ରଥମ ଥର ଜଣାଯିବ, ଯଦି ଆମେ ଖର୍ଚ୍ଚ କରିକି ଫିଲ୍ମ କରୁଛୁ, ତାର ଲୁକ୍ସ ଆଣ୍ଡ ଫିଲ୍ ଯଦି ଆମେ ଆଣିପାରୁଛୁ ଆଉ ଯଦି ଡ୍ରାମା ବାଗେଇ ପାରୁଛେ, ତାହେଲେ କ'ଣ ସେଇଟା ଆମକୁ ରିଟର୍ଣ୍ଣ ଦେଇପାରିବ ଦଶହରା କି ରଜ ମାର୍କେଟ ଯଦି ଆମେ ଆସୁଛେ? ବହୁତ ବଡ଼ କୋଶ୍ଚିନ୍। ଆଣ୍ଡ ସେଥିପାଇଁ ଭିଲିଆନକୁ ମୁଁ ୱେଟ୍ କରି ରହିଛି ତା ରିଲିଜ୍କୁ।
ଓକେ, ତାହେଲେ ସେଥିପାଇଁ ଆମେ ଅର୍ଦ୍ଧେନ୍ଦୁଙ୍କ ପାଇଁ କ'ଣ କହିବା? କାହିଁକିନା ସେ ଯେଉଁ ଦିଗ ପ୍ରତି ଯତ୍ନବାନ ହେଇଛନ୍ତି, ଏଇଟା ଗୋଟେ ତାଙ୍କ ଲାଇଫ୍ର ମାନେ ଟର୍ଣ୍ଣିଂ ପଏଣ୍ଟ ହେଇପାରିବ।
ଯଦି ଏ ଫିଲ୍ମ ଚାଲିଲା, ମୁଁ ବହୁତ ହୋପଫୁଲ୍ ଅଛି। ବହୁତ ଜଣ ବହୁତ ପ୍ରକାର କମେଣ୍ଟ କରିଛନ୍ତି ଯେ ତାଙ୍କୁ ଆକ୍ଟିଂ ଆସେନି, ତାଙ୍କ ଲୁକ୍ସ ଉପରେ କୋଶ୍ଚିନ୍ ଆଣନ୍ତି। ଗୋଟେ ସାଉଥ୍ ଫିଲ୍ମଟେ ଯେମିତି ହୁଏ, ସେ ସେଇଭଳିଆ କିଛି କରିବାକୁ ଚାହିଁଛନ୍ତି। ବହୁତ ଗୁଡ଼ିଏ ବଢ଼ିଆ ଟେକ୍ନିସିଆନ୍ସ ନେଇଛନ୍ତି, ବାହାରୁ ଟେକ୍ନିସିଆନ୍ସ ଆଣିଛନ୍ତି, ଓଡ଼ିଶାର ରିନାଉନ୍ ନେଗେଟିଭ୍ ଆକ୍ଟରଙ୍କୁ ନେଇଛନ୍ତି, ତମନ୍ନା ବ୍ୟାସ ଅଛନ୍ତି, ସିଦ୍ଧାର୍ଥ ତାର ପୁରା ପୁରୀ ପ୍ରମୋସନ୍ ପ୍ୟାଟର୍ନଟା ନେଉଛି। ତାଙ୍କର ପ୍ରମୋସନ୍ ପାଇଁ ଦୁଇ ତିନିଟା ଏଜେନ୍ସିକୁ ସେ ଦେଇଛନ୍ତି। ସୋ ଯଦି ପ୍ରମୋସନ୍ ସେ ଲେବୁଲ୍ର ହେଲା, ଯେଉଁଟାକି ଆଗରୁ ହେଇଯାଏ, ଆମ ଟାଇମ୍ରେ ହେଉଥିଲା କ'ଣ ନା ଆମ ମାଇଣ୍ଡ ଚୋକ୍ ହେଇଯାଉଥିଲା, ଏତେ ଭଲ ପ୍ରମୋସନ୍ ହେଉଥିଲା। ଆଣ୍ଡ ଯଦି ସେ କରିଦେଲେ, କୌଣସି ଦମନ 4 କୋଟି ବିଜନେସ୍ କରିବା ପୂର୍ବରୁ ଦେଖେଇ ସାରିଛି, ତେବେ ଭିଲିଆନ କାହିଁକି ନୁହେଁ? କିନ୍ତୁ ହଁ, ଏଥିରେ କୌଣସି ସନ୍ଦେହ ନାହିଁ, ଏଥର ଯଦି ଫିଲ୍ମ ଭଲ ହେଇଥିବ, ଭିଲିଆନ କର୍ମକୁ ତ କଡ଼ା ଟକ୍କର ଦେବାକୁ ଯାଉଛି।
କର୍ମ ସାଙ୍ଗରେ ଟକ୍କର ଦେବେ ତାହେଲେ?
100%।
ଅନୁଭବକୁ?
100%। ଏଥର ଅର୍ଦ୍ଧେନ୍ଦୁ ଟକ୍କର ଦେବେ ଅନୁଭବକୁ, ଯଦି ବାବୁଙ୍କ ଫିଲ୍ମ ଆସୁନି ତ। ଆଣ୍ଡ ପରବ ବି ଯଦି ଆସିଯାଉଛି, ସେ ବି ରେସ୍ରେ ରହିବ।